ଛୁଟି ମିଳିଲାନି ବୋଲି, ଅସୁସ୍ଥତା ସତ୍ତ୍ୱେ ଛୁଟି ମିଳିଲା ନାହିଁ, ସେଇଥିପାଇଁ ଦେହରେ ସାଲାଇନ୍ ଲଗାଇ ସ୍କୁଲକୁ ଆସିଲେ ଶିକ୍ଷକ। ବଲାଙ୍ଗୀର ପାଟନାଗଡ଼ ବ୍ଲକ ଭଇଁସା ଆଦର୍ଶ ବିଦ୍ୟାଳୟର ଗଣିତ ଶିକ୍ଷକ ପ୍ରକାଶ ଭୋଇଙ୍କର ଦେହ ଅସୁସ୍ଥ ଥିବାରୁ ସେ ପ୍ରିନ୍ସିପାଲଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଛୁଟି ଦରଖାସ୍ତ ଦେଇଥିଲେ, କିନ୍ତୁ ଛୁଟି ମିଳିଲା ନାହିଁ। ହାତରେ ସାଲାଇନ୍ ଲଗାଇ ସେ ସ୍କୁଲକୁ ଆସିଲେ ଏବଂ ସମ୍ପୃକ୍ତ ଗଣିତ ଶିକ୍ଷକ ପ୍ରକାଶ ଭୋଇଙ୍କର ଏ ବାବଦରେ କିନ୍ତୁ ପ୍ରତିକ୍ରିୟା ମିଳିପାରିନି। ପାଟନାଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଶଙ୍କର ପ୍ରସାଦ ମାଝୀ ଘଟଣା ତଦନ୍ତ କରି ଦୋଷୀ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଯଦି ବି କୌଣସି ପ୍ରକାରେ ସେ ଆମର କୌଣସି କର୍ମଚାରୀ ସେ ଯଦି ଅସୁବିଧାରେ ଥାଇକରି ସେ ଆପ୍ଲାଏ କରିଥିଲେ, ଆଉ ସେ ଉଚ୍ଚ ପଦାଧିକାରୀ ଅଧିକାରୀ ଯଦି ତାକୁ ଅଗ୍ରାହ୍ୟ କରିଛନ୍ତି, ଦେଇଥିବେ, ମାନେ ମଞ୍ଜୁର କରିନଥିବେ, ତ ସେଇଟା ତ ଆମେ ତଦାରଖ କରିବୁ ସାର୍। ଯଦି ଏଇ ପ୍ରକାର ଘଟଣା ଘଟିଥିବ ଆଉ ଯିଏ ଦୋଷୀ ହେଇଥିବ ଏଥିରେ, ଟିଚର୍ ହଉ କିମ୍ବା ସେ ପ୍ରିନ୍ସିପାଲ୍ ହଉ କିମ୍ବା HM ହଉ, ସେ ଆମେ ତଦନ୍ତ ପରେ, ଇନକ୍ୱାରି ପରେ ଦୋଷୀକୁ ଆମେ ନିଶ୍ଚୟ ଯେମିତି ଦେଖିବ ଦେଖାଯିବ ସେ ତାର କେତେ ଅଛି ଟିମ୍ ସାର୍, ତାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସାର୍।
ପାଟନାଗଡ଼ରୁ ଆମ ରିପୋର୍ଟର ସୁଧାକର ଦାସ ଅଧିକ ସୂଚନା ପାଇଛନ୍ତି। ସୁଧାକର, ବାସ୍ତବରେ କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା ଯେ ଜଣେ ଶିକ୍ଷକଙ୍କୁ ଦରମା ମିଳିଲାନି, ମୂଲ ଲାଗିବାକୁ ବାହାରିଗଲେ ଛୁଟି ଦରଖାସ୍ତ ଦେଇ, ଏବଂ ବର୍ତ୍ତମାନ ଆଉ ଜଣେ ଶିକ୍ଷକ ଆସୁଛନ୍ତି, ତାଙ୍କ ଦେହ ଅସୁସ୍ଥ ଅଛି, ଛୁଟି ମିଳିଲାନି, ତ ସାଲାଇନ୍ ହାତରେ ଧରି ଆସୁଛନ୍ତି ସ୍କୁଲକୁ। ବାସ୍ତବରେ ଶିକ୍ଷା ବ୍ୟବସ୍ଥାକୁ କ'ଣ ହେଲାଣି ଏବେ?
ଦେଖନ୍ତୁ ରାଧେଶ୍ୟାମ, ଯେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭଇଁସାର ଗଣିତ ଶିକ୍ଷକ ପ୍ରକାଶ ଭୋଇ, ଗତକାଲି ତାଙ୍କ ଅଜାଙ୍କର ଦେହାନ୍ତ ହୋଇଥିଲା। ସେ ହ୍ୱାଟ୍ସଆପ୍ ମାଧ୍ୟମରେ ଗତକାଲି ମଧ୍ୟ ପ୍ରିନ୍ସିପାଲକୁ ଛୁଟି ଦରଖାସ୍ତ ଦେଇଥିଲେ। ହେଲେ ଗତକାଲି ଛୁଟି ମଞ୍ଜୁର ହୋଇନଥିଲା। ତାଙ୍କୁ ବଲାଙ୍ଗୀର ଯାଇ ଡିପିସି ଅଫିସରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ଗତକାଲି ଯେହେତୁ ତାଙ୍କର ଅଜାଙ୍କର ଦେହାନ୍ତ ହୋଇଥିଲା, ସେ ଉପାସରେ ବଲାଙ୍ଗୀର ଡିପିସି ଅଫିସକୁ ଗଲା ପରେ ତାଙ୍କୁ ଜ୍ୱର ହୋଇଥିଲା। ଜ୍ୱର ହେଲା ପରେ ଆଜି ସକାଳୁ ପୁଣି ସେ ପ୍ରିନ୍ସିପାଲ ମ୍ୟାଡମକୁ ଦେହ ଅସୁସ୍ଥ ଥିବା କହି ତାଙ୍କୁ ଦରଖାସ୍ତ ଦେଇଥିଲେ ହ୍ୱାଟ୍ସଆପ୍ ମାଧ୍ୟମରେ। ହେଲେ ପ୍ରିନ୍ସିପାଲ ମ୍ୟାଡମ ତାଙ୍କୁ ଛୁଟି ନାମଞ୍ଜୁର କରିବାରୁ ବାଧ୍ୟ ହୋଇ ସେ ସାଲାଇନ ଲଗାଇ, ତାଙ୍କୁ ଯେହେତୁ ଦୁର୍ବଳ ଲାଗୁଥିଲା, ଏଣୁ ସାଲାଇନ ଲଗାଇ ସ୍କୁଲକୁ ଆସିଥିଲେ, ଯାହାକି ଶିକ୍ଷା ବ୍ୟବସ୍ଥାର ଏକ ବିକଳ ଚିତ୍ର ବୋଲି ଯାହା ଲୋକେ କହୁଛନ୍ତି।
କିନ୍ତୁ ତାଙ୍କ ଅସୁସ୍ଥତାକୁ କ'ଣ ଅନୁଭବ କରିପାରିନଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ?
ଦେଖନ୍ତୁ, ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ସ୍କୁଲକୁ ଆସିବା ପାଇଁ ହିଁ ବାଧ୍ୟ କରିଥିଲେ ବୋଲି ସେ ଯାହା କହିଛନ୍ତି ଯେ ସ୍କୁଲକୁ ଆସିବା ନିହାତି ଜରୁରୀ, ଛୁଟି ମିଳିପାରିବ ନାହିଁ ଯେହେତୁ ଆଗକୁ ପରୀକ୍ଷା ଅଛି ବୋଲି କହିଥିବା ଯାହା ସେ କହିଛନ୍ତି।
କୌଣସି ମେଡିକାଲ ରିପୋର୍ଟ ଅଛି ପ୍ରକାଶ ଭୋଇଙ୍କ ପାଖରେ?
ଦେଖନ୍ତୁ, ସେ ତ କହୁଥିଲେ ଗତକାଲି ବଲାଙ୍ଗୀରରେ ମଧ୍ୟ ସେ ଚିକିତ୍ସା ହୋଇଥିଲେ, ଆଜି ବି ସେ ଚିକିତ୍ସା ହୋଇଥିବା କହିଥିଲେ। କୌଣସି ମେଡିକାଲ ରିପୋର୍ଟ ନଥିଲେ ଭଇଁସା ଡାକ୍ତରଖାନା ମଧ୍ୟ ଯାଇଥିବାର କିଛି ସୂଚନା ଅଛି।
ଓକେ, ବ୍ଲକ ଶିକ୍ଷା ଅଧିକାରୀ ଘଟଣାକୁ ଦେଖିଛନ୍ତି କେମିତି?
ବ୍ଲକ ଶିକ୍ଷାଧିକାରୀ ତ ଘଟଣା ଜାଣି ନଥିଲେ। ଆମେ କହିଲା ପରେ ସେ ଯେ ସିଆରସିଙ୍କୁ ଯୋଗାଯୋଗ କରିଥିଲେ। ସିଆରସି ଙ୍କ ରିପୋର୍ଟ ଆଧାରରେ ସେ କହିଥିଲେ ଯେ ଯିଏ ବି ଏଥିରେ ଦୋଷୀ ଅଛି, ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଯେହେତୁ ତାଙ୍କର ଭଲ ନଥିଲା, ତାଙ୍କୁ ଛୁଟି ଦବା କଥା। ଏଣୁ ଏଥିରେ ଯିଏ ବି ଯାହାର ବି ଦୋଷ ଅଛି, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୁଧାକର, ଯୋଉ ସାଲାଇନ୍ ଲଗେଇଛନ୍ତି, କେଉଁ କେଉଁ ସାଲାଇନ୍ ଲାଗିଛି ଦେହରେ? ସାଲାଇନ୍ ଦେଲା କିଏ? ଯୋଉଠି ଆଡମିସନ ନେଇଥିଲେ ପ୍ରକାଶ ଭୋଇ ଏବଂ ସେ ତାଙ୍କୁ ରିଲିଜ କଲେ କେମିତି ସାଲାଇନ୍ ଲାଗିବା ଅବସ୍ଥାରେ?
ଦେଖନ୍ତୁ, ସେ ତ ବିଶେଷ କିଛି କହିନାହାନ୍ତି ସେ ବିଷୟରେ। ସାଲାଇନ୍ ଧରି ଆସିଥିଲେ, ତାଙ୍କ ସାଙ୍ଗେ 2 ଜଣ ମଧ୍ୟ ଆଟେଣ୍ଡାଣ୍ଟ ଥିବାର ଯାହା ସୂଚନା ମିଳିଛି। ସେ ତାଙ୍କର ନଥିଲା, ସେ ୱେବି ଭିତରକୁ ଗଲା ପରେ ଗେଟ୍ ବନ୍ଦ କରି ଦିଆଯାଇଥିଲା ଓ ତାପରେ ବାହାରି ସେ କୌଣସି ଡାକ୍ତରଖାନା ଯାଇଥିବା ସୂଚନା ଅଛି।
ଓକେ, ପରିବାର ଲୋକ କିଛି କହିନାହାନ୍ତି ବାବଦରେ?
ପରିବାର ଲୋକ ମଧ୍ୟ କୌଣସି ସୂଚନା, ଯେହେତୁ ତାଙ୍କ ଘର ଏଠୁ 30 କିଲୋମିଟର, ସ୍କୁଲ ଠାରୁ 30 କିଲୋମିଟର, ଏଣୁ କୌଣସି ସୂଚନା ପରିବାର ତରଫରୁ ମଧ୍ୟ ମିଳିପାରି ନାହିଁ।
ଓକେ, ପାଖରେ 2 ଜଣ ଅଛନ୍ତି ଯିଏ ତାଙ୍କୁ ଧରି ଆଣୁଛନ୍ତି, ସୁଧାକର, ସେମାନେ କିଏ?
ସେମାନେ ତାଙ୍କର କିଏ ପଡୋଶୀ ବୋଲି ଯାହା ଜଣା ପଡୁଛି। ସେ ବି ତାଙ୍କର ଦେବା ପାଇଁ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ଓକେ, ସ୍କୁଲକୁ ଆସିବେ, ଅନ୍ୟର ସାହାଯ୍ୟ ବି ଦରକାର, କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମିଳିଲାଣି ଯେ ବର୍ତ୍ତମାନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୁଅନ୍ତୁ ଏବଂ ବର୍ତ୍ତମାନ କିଛି ପ୍ରତିକ୍ରିୟା ଦେଲେଣି ଯେ ଏଭଳି ବାତାବରଣ ଛାତ୍ରଛାତ୍ରୀଙ୍କର ଉପରେ କ'ଣ ପ୍ରଭାବ ପକାଇବ, ସମାଜ ଉପରେ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, ଯେହେତୁ ପ୍ରିନ୍ସିପାଲ ବର୍ତ୍ତମାନ ନାହାନ୍ତି, ସେ ବିଓକୁ କହିବା କଥା, ସେ ଭ୍ୟାଲୁଏସନରେ ବଲାଙ୍ଗୀର ଯାଇଛନ୍ତି, ଏଣୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଲୋକେ କହୁଛନ୍ତି ଶିକ୍ଷା ବ୍ୟବସ୍ଥାରେ କିଛି ତ୍ରୁଟି ରହିଗଲାଣି ବୋଧେ, ଜଣେ ଅସୁସ୍ଥ ଶିକ୍ଷକଙ୍କୁ ବାଧ୍ୟ କରାଯାଉଛି ସ୍କୁଲକୁ ଆସିବା ପାଇଁ, ଯାହାକି ଗୋଟେ ହାସ୍ୟାସ୍ପଦ କଥା ବୋଲି ସମସ୍ତଙ୍କ ମୁହଁରୁ ଶୁଣିବାକୁ
ଓକେ, 30 କିଲୋମିଟର ଦୂରରୁ ଆସିଲେ ସୁଧାକର, ପ୍ରକାଶ ଭୋଇ 30 କିଲୋମିଟର ଦୂରରୁ ଆସିଲେ ସ୍କୁଲ?
ଆଜ୍ଞା।
କେଉଁଥିରେ ଆସିଲେ? ବସ୍ରେ ଆସିଲେ?
ବାଇକରେ ତାଙ୍କୁ ଦି ଜଣ ବସେଇକି ଆଣିଥିଲେ ନା କୋଉଥିରେ ଆସିଲେ ଜଣା ପଡିନାହିଁ। ଆମେ ସ୍କୁଲରେ ଯାହା ଦେଖିଲୁ, ଗଲା ସେ ସ୍କୁଲକୁ ଯାଉଥିବା ସମୟରେ ହିଁ ଦେଖିଥିଲୁ।
ହଁ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପାଟଣାଗଡ଼ ରିପୋର୍ଟର ସୁଧାକର ଦାସ ଏ ବାବଦରେ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଶିକ୍ଷକଟିଏ ସାଲାଇନ୍ ଧରି ଯଦି ଦେହରେ ସାଲାଇନ୍ ଲଗାଇ ପାଠ ପଢ଼ାଇବା ପାଇଁ ଆସିବ ଏବଂ ତାର ମାନସିକ ଅବସ୍ଥା କେମିତି ଥିବ, ଯାହାକୁ ପାଠ ପଢ଼ାଇବ ଏବଂ ଯେଉଁଭଳି ଶକ୍ତି ଦରକାର, ଯେଉଁ ଏକାଗ୍ରତା ଦରକାର, ଏଭଳି ଅସୁସ୍ଥ ମଣିଷ ପାଖରେ ସେ ଏକାଗ୍ରତା ରହିବ କି ଏବଂ କ'ଣ କର୍ତ୍ତୃପକ୍ଷ ବାବଦରେ ପ୍ରତିକ୍ରିୟା ଦେବେ ଏବଂ କ'ଣ ପଦକ୍ଷେପ ନେବେ ତା ଉପରେ ନଜର ରହିବ।